ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ପ୍ରବଳ ବର୍ଷା ନେଇ ପୁରା ରାଜ୍ୟକୁ ଆଲର୍ଟ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 25 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। କଳାହାଣ୍ଡି ଥୁଆମୂଳ ରାମପୁରରେ ସର୍ବାଧିକ 345 ମିଲିମିଟର ବର୍ଷା ରେକର୍ଡ। ଲଗାଣ ବର୍ଷା ପରେ ଫୁଲୁଛି ବଂଶଧାରା। ଗୋଟା ବ୍ୟାରେଜରେ ଗୋଟିଏ ଛାଡ଼ି ସବୁ ଗେଟ୍ ଖୋଲା। ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା ସାମ୍ନାକୁ ଆସିଲା ଏଫଆଇଆର କପି। ଅନ୍ୟ 2 ଜଣଙ୍କ ନାଁରେ ମାମଲା। ଆହୁରି 6ରୁ 7 ଜଣ ସମ୍ପୃକ୍ତ ଥିବା ସନ୍ଦେହ। 6ଟି ଟିମ୍ ଗଠନ କରି ପୋଲିସର ତନାଘନା। ଅଭିଯୁକ୍ତଙ୍କୁ ଧରିବାକୁ ବାହାର ରାଜ୍ୟରେ ବି ତଦନ୍ତ ଜାରି। ନରକଙ୍କାଳ ଘଟଣାରେ ନୂଆ ମୋଡ଼। ପରିଚୟ ସ୍ପଷ୍ଟ ପାଇ ଡିଏନ୍ଏ ପରୀକ୍ଷା। କଙ୍କାଳ ଦିବ୍ୟ ମହାପାତ୍ରଙ୍କ ହୋଇଥିବା ସନ୍ଦେହ। ନୟାଗଡ଼ ଚାନ୍ଦପୁର ଥାନା ବେଣ୍ଟ ଜଙ୍ଗଲରୁ ମିଳିଥିଲା ନରକଙ୍କାଳ। ପରିବାର ପକ୍ଷରୁ ହୋଇଥିଲା ନିଖୋଜ ଅଭିଯୋଗ। ବେଜିଂ ଗସ୍ତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହ କରିବେ ଉଚ୍ଚସ୍ତରୀୟ ବୈଠକ। ଆସନ୍ତା ମାସର ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ନେଇ ଚର୍ଚ୍ଚା। ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ସହ 2020 ପୂର୍ବର ସ୍ଥିତି ଫେରାଇ ଆଣିବା ଉପରେ ଫୋକସ୍। ମହାରାଷ୍ଟ୍ରର ଏକ ସରକାରୀ ହସ୍ପିଟାଲରେ ଅଘଟଣ। ଭେଣ୍ଟିଲେଟର ବିସ୍ଫୋରଣ ଯୋଗୁଁ ଚାଲିଗଲା 3 ନବଜାତ ଶିଶୁଙ୍କ ଜୀବନ। ଚିକିତ୍ସାଧୀନ ଥିବା ଅନେକ ଶିଶୁ ଜରୁରୀକାଳୀନ ଭାବରେ ଅନ୍ୟତ୍ର ସ୍ଥାନାନ୍ତର। ଗୁରୁତର ଶିଶୁ ସୁପର ସ୍ପେଶାଲିଟି ମେଡିକାଲରେ ଭର୍ତ୍ତି। ପୁରୁଷ ହକି ବିଶ୍ୱକପ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ସଂଗ୍ରାମ। ସେମିରେ ସ୍ଥାନ ବଜାୟ ରଖିବାକୁ ଲଢ଼ିବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଆର୍ଜେଣ୍ଟିନା ସହ ଟକ୍କର। ଗ୍ରୁପ୍ ଏର ଦ୍ୱିତୀୟ ସ୍ଥାନରେ ଆର୍ଜେଣ୍ଟିନା ଓ ଗ୍ରୁପ୍ ଡିର ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଭାରତର ବିଜୟ କାମନା କରୁଛି ପୁରା ଦେଶ। ଶ୍ରାବଣର ଶେଷ ସୋମବାରରେ କମ୍ପୁଛି ରାଜ୍ୟର ପ୍ରମୁଖ ଶୈବପୀଠ। ଜଳାଭିଷେକ ଲାଗି ଛୁଟୁଛି କାଉଡ଼ିଆଙ୍କ ଭିଡ଼। ଲିଙ୍ଗରାଜରୁ ଲୋକନାଥ ସବୁଠି ଶିବ ଭକ୍ତିର ଲୀନ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି।